ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ତ? ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ହଁ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ରେଡ଼ି ହେଇକି ପଳେଇ ଆସିଲି କିଚେନ୍କୁ, ଯେଉଁଠି ମୋର ନିତିଦିନିଆ କାମ। ତ କିଚେନ୍ରେ ମୁଁ ଆଜି ବ୍ରେକଫାଷ୍ଟରେ ବନେଇଛି। ତ ସବୁ କାମ ସରିଗଲାଣି, ଯେମିତି ଦେଖୁଛନ୍ତି ଆପଣମାନେ, ପୂଜାପୂଜି, କିଚେନ୍ କ୍ଲିନ୍ ସବୁ ସରିଗଲାଣି। ଆଉ କିଚେନ୍ କ୍ଲିନ୍ ମୁଁ ରାତିରେ କରିପାରେନି, ଏଥିପାଇଁ ମୋତେ ପ୍ରବଳ ଥଣ୍ଡା। ତ ମୁଁ ରାତିରେ କଲେ ଆଉ ରାତିରେ ସାରା ଶୋଇପାରିବିନି। ତ ମୋ ନାକରୁ ପାଣି ଗଳୁଥିବ ଥପ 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 ହେଇକି। ତ ଜାଣିଥିବେ, ପାଣି ଗଳିଲା ମାନେ ଯେଉଁ ପ୍ରକାର ଲାଗିବ। ସେଥିପାଇଁ ମୁଁ କିଚେନ୍ କ୍ଲିନ୍ ଖାଲି ବୁଧବାର ଦିନ ରାତିରେ କରେ, କାହିଁକିନା ଗୁରୁବାର ହେଇଯିବ ବୋଲି। ନହେଲେ ମୁଁ ଅଲଗା ଦିନ ମାନଙ୍କରେ କରେନି। ଆକ୍ଚୁଆଲି କିଚେନ୍ କ୍ଲିନ୍ କରିଦେବା କଥା। ଯେଉଁମାନେ ବି କରୁନଥିବେ, ମୋ ଭଳିଆ ପେସେଣ୍ଟ ହେଇଥିବେ, ତ ସେମାନଙ୍କ ପାଇଁ ନ କରିଲେ ଚଳିବ, କାହିଁକିନା ଦେହଟା ଆଗ ଜରୁରୀ। ଏବେ ବି ଫ୍ରେଣ୍ଡସ୍, 2-3 ଦିନ ହେଲା ବ୍ଲଗ୍ ଏଇଥିପାଇଁ ଯାଇପାରୁନି କି ମୋତେ ପ୍ରବଳ ଥଣ୍ଡା ହେଇଯାଇଥିଲା, ଜ୍ୱର ବି ହେଇଯାଇଥିଲା, ତ ଦେହ ବହୁତ ଖରାପ। କିନ୍ତୁ ମୁଁ ଆଜି ଯେହେତୁ ବ୍ଲଗ୍ ବନେଇନି 2-3 ଦିନ ହେଇଗଲାଣି, ତ ଭାବିଲି ଆଜି ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ନିଶ୍ଚିତ ଛାଡ଼ିବା। ତ ଯେହେତୁ ତାପରେ ଆଜି ଫ୍ରାଇଡ଼େ ଅଛି, କ'ଣ ଟିକେ ନନଭେଜ୍ ଆଣିବା, ମାଛ ଦେଖିକି ଯାଇକି ଆଣିବା। ତ ଆଜି ବ୍ଲଗ୍ ସେଥିପାଇଁ ଷ୍ଟାର୍ଟ କରିଦେଲି ମର୍ଣ୍ଣିଂରୁ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ବନାଉଛି ବ୍ରେକଫାଷ୍ଟରେ ସୁଜି ଚିଲା। ତ ସବୁଦିନ ତ ଏମିତି ଖିଆ ହେଉଛି ସବୁ ଅଲଗା ଅଲଗା ଜିନିଷ। ତ ଆଜି ଭାବିଲି ଟିକେ ସୁଜି ଚିଲା ବନେଇବି। ସୁଜି ଚିଲା ପାଇଁ ମୁଁ ସୁଜି, ଗୋଟେ କପ୍ ସୁଜିକୁ ଭିଜେଇ ଦେଇଛି 15-20 ମିନିଟ୍ ପୂର୍ବରୁ। ଆଉ ଏଇଠି କିଛି ଆଳୁ ଚୁନ ଚୁନ କାଟି ନେଇଯାଇଛି। କିଛି ଆଳୁ ଦେଖୁଛନ୍ତି, ପୁରା ଏମିତି ଫାଇନ୍ ଚପ୍ କରି ମୁଁ କାଟି ନେଇଯାଇଛି। ଆଉ ଏବେ ଚାଲନ୍ତୁ କାଟିଦେବା ଆମେ ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ତ ନାହିଁ, ମୁଁ ଦେଇଦେବି ଭୃଷଙ୍ଗ ପତ୍ର। ଯଦି ଆପଣମାନଙ୍କ ପାଖରେ ଅଛି ଧନିଆ ପତ୍ର, ଆପଣମାନେ ଦେବେ। ଆଉ ଟମାଟୋ ଆଉ ଟିକେ ରସୁଣ, ଟିକେ ଅଦା। ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ ବ୍ରେକଫାଷ୍ଟ। ଆଉ ଏଇଟା ବହୁତ ହେଲ୍ଦି ରେସିପିଟା, ଆଉ ଛୁଆମାନଙ୍କ ପାଇଁ ବହୁତ ଦରକାର। ଆଉ ସକାଳୁ ଏମିତି ଛୁଆମାନେ ତ ଭେଜିଟେବୁଲ୍ ଖାଇବା ପାଇଁ ରାଜି ହେଉନାହାନ୍ତି। ସବୁ ପକେଇକିରି, ଯଦି ଆପଣଙ୍କ ପାଖରେ ଗାଜର ଅଛି କି ବନ୍ଧାକୋବି ବି ଅଛି, ଆପଣ ପକେଇ ପାରିବେ। ତ ସେଗୁଡ଼ା ମୁଁ ପକଉନି। ଆଉ ମୁଁ ଖାଲି ଆଳୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ବନେଇକି ଆପଣମାନେ ଖାଇପାରିବେ, ଛୁଆମାନଙ୍କୁ ଦେଇପାରିବେ, ଟିଫିନ୍ ବକ୍ସରେ ବି ଦେଇପାରିବେ। ଚାଲନ୍ତୁ ବନେଇବା ସୁଜି ଚିଲା। ହଁ, ବେସନ ଚିଲା ବି ମୁଁ ବନାଏ, କିନ୍ତୁ ବେସନ ଚିଲା ମୋତେ ଟିକେ ବେସନ ସ୍ମେଲ୍ ହୁଏ, ସେଥିପାଇଁ ମୋତେ ସୁଜି ଚିଲାଟାକୁ ମୁଁ ବେଶୀ ପ୍ରିଫର୍ କରେ। ମୋତେ ଭଲ ଲାଗେ, ଛୁଆଙ୍କୁ ବି ବହୁତ ଭଲ ଲାଗେ। ଚାଲନ୍ତୁ ତାହେଲେ ବନେଇବା ସୁଜି ଚିଲା। ଆଉ ଆପଣମାନଙ୍କର ବ୍ରେକଫାଷ୍ଟ ସବୁ ସରିଲାଣି ନା ନାହିଁ, କମେଣ୍ଟରେ କହିବେ। ମର୍ଣ୍ଣିଂ କାମ ପ୍ରବଳ, ମୁଁ ଫୋନ୍ଟା ଭିଡ଼ିଓ କରିବା ବସିଯାଇଛି, ଯେଉଁ ହେଇଯାଇଛି। ଆଉ ଦେଖୁଛୁ, ଆଖି ପୁରା ଗୋଟେ ରୋଗିଣା ମୁଁ ଦେଖାଯାଉଥିବି ଆପଣମାନଙ୍କୁ। 3 ଦିନ ପୁରା ପଡ଼ିଗଲେଣି, ବହୁତ କଷ୍ଟ ଲାଗୁଛି। ଘର କାମ କରିବାକୁ ପଡ଼ିବ। ଆଉ କ'ଣ କରିବା, ଚାଲିଛି ଏମିତି, ଆଜି ସବୁ ଚାଲିବ। ଆଜି ଟିକେ ଭଲ ଲାଗିଲା, କାଲି ଯେହେତୁ ଆଣ୍ଟିବାୟୋଟିକ୍ ଖାଇ ଦେଇଥିଲି ଦୁଇଟା, ସକାଳେ ଗୋଟେ, ରାତିରେ ଗୋଟେ। ଆଜି ଟିକେ ଭଲ ଲାଗୁଛି ଦେହଟା, ସେଥିପାଇଁ ମୁଁ ପଳେଇ ଆସିଲି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ପାଇଁ। ଚାଲନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଲି କି ମୁଁ ବନାଉଥିଲି ସୁଜି ଚିଲା, ଯେମିତି ଆପଣମାନେ ଦେଖିଲେ, ତ ମୁଁ ଏଇଠି ତ ସୁଜି ଭିଜେଇ ଦେଇଥିଲି ଆଉ ତା ଦେହରେ ଦୁଇଟା ଛୋଟ ଛୋଟ ଆଳୁ କାଟିକିରି ଚପ୍ କରି ଦେଇ ଦେଇଥିଲି। ଆଉ ଏଇଠି ତିନିଟା ପିଆଜ ଚପ୍ କରି ଦେଇଥିଲି, ଆଉ କିଛି ଭୃସଙ୍ଗ ପତ୍ର ବି ଧୋଇକି ପକାଇ ଦେଇଥିଲି, ଆଉ କିଛି କଞ୍ଚା ଲଙ୍କା ଦୁଇରୁ ତିନିଟା। ଆପଣ ଲଙ୍କା ଆପଣଙ୍କ ହିସାବରେ ପକାଇବେ। ହଁ ଫ୍ରେଣ୍ଡସ୍, ମୁଁ ଟିକେ ଏଇଠି ଭିଡ଼ିଓଟା ସ୍ପିଡ଼ କରିଦେଇଛି, କାହିଁକିନା ଭିଡ଼ିଓଟା ଲଙ୍ଗ୍ ହେଇଯାଇଛି। ତ ତାପରେ ଫ୍ରେଣ୍ଡସ୍, ମୁଁ ଗୋଟେ ଟମାଟୋ ବି ଦେଖିଲେ ଯେମିତି ଆପଣମାନେ କାଟିକିରି ପକାଇଲି। ଆଉ ଏଇଠି ପକାଇଲି ହାଫ୍ ସ୍ପୁନ୍ରୁ କମ୍ ଟିକେ ଲଙ୍କା ଗୁଣ୍ଡ, ଆଉ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଆଉ ହାଫ୍ ସ୍ପୁନ୍ ଲୁଣ। ତ ଆପଣ ଲୁଣ ସ୍ୱାଦ ଅନୁସାରେ ପକାଇବେ। ହଁ ଫ୍ରେଣ୍ଡସ୍, ତାପରେ ମୁଁ ଅଳ୍ପ କିଛି କସ୍ତୁରୀ ମେଥିକି କ୍ରସ୍ କରିକିରି ମଧ୍ୟ ପକାଇ ଦେଇଥିଲି। ଆଉ ପକାଇ ଦେଇଥିଲି ଟିକେ ହାଫ୍ ସ୍ପୁନ୍ରୁ କମ୍ ଗରମ ମସଲା। ଆଉ ଏଇଠି ପକାଇ ଦେଉଛି ଟିକେ ଗରମ ମସଲା, ଆଉ ପକାଇ ଦେଇଥିଲି ହାଫ୍ ଇଞ୍ଚ ଖାଇବା ସୋଡ଼ା। ତ ଖାଇବା ସୋଡ଼ାଟା ଏଇଥିପାଇଁ ଆପଣ ଦେବେ କି ଯେହେତୁ ସୁଜିଟା ଆଉ ସେଇଟା ସ୍ପଞ୍ଜି କରିବ, ଆଉ ସ୍ପଞ୍ଜି କଲେ ହିଁ ଖାଇବା ପାଇଁ ଭଲ ଲାଗେ, ସମସ୍ତେ ଆପଣମାନେ ଜାଣିଛନ୍ତି। ହଁ ଫ୍ରେଣ୍ଡସ୍, ମୁଁ ଏଇସବୁ ଜିନିଷ ପକାଇ ସାରିଲା ପରେ ମୁଁ ଭଲସେ ମିକ୍ସ କରିଦେଇଥିଲି। ଆଉ ସୁଜି, ଆଳୁ, ଟମାଟୋ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ସରି, ଧନିଆ ପତ୍ର ତ ମୋ ପାଖରେ ନଥିଲା, ଭୃସଙ୍ଗ ପତ୍ର ଆଉ ରସୁଣ। ତ ସବୁ ଗୁଡ଼ାକ ମୁଁ ପକାଇଲା ପରେ ଏଇଠି ମୁଁ ପ୍ୟାନ୍ ବସାଇ ଦେଉଛି। ଆଉ ପ୍ୟାନ୍ରେ ମୁଁ ଏବେ ତେଲ, ରିଫାଇନ୍ ଅଏଲ୍ ପକାଇଦେବି। ତ ଆପଣ ଆପଣଙ୍କ ଯେଉଁ ଅଏଲ୍ ଆପଣ ପସନ୍ଦ କରନ୍ତି, ଖାଆନ୍ତି, ସେଇ ଅଏଲ୍ ପକାଇବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଅଏଲ୍ ପକାଇଲା ପରେ ମୁଁ ଚାରିପଟ ଯାକ ପ୍ୟାନ୍ରେ ଅଏଲ୍ଟା ବୁଲେଇ ଦେଉଛି। ତ ଏବେ ସେଥିରେ ଆମେ ଦେଇଦେବା ଯେଉଁ ସୁଜି, ଯେଉଁ ବ୍ୟାଟରଟା ଆମେ ପ୍ରସ୍ତୁତ କରିଛେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, ଆପଣ ସୁଜିଟାକୁ 20 ମିନିଟ୍, 25 ମିନିଟ୍ ପୂର୍ବରୁ ଭିଜେଇବେ। ଭିଜିଗଲେ ହିଁ ସୁଜିଟା ଫୁଲି ଯାଇଥାଏ। ଯଦି ଆପଣମାନେ ଚାହିଁବେ, ତା ଦେହରେ ଦହି ଦେଇପାରିବେ, କିନ୍ତୁ ମୁଁ ଦହି ଦେଇନଥିଲି, ମୋ ପାଖରେ ଦହି ନଥିଲା। ଯଦି ଚାହିଁବେ ଦେବେ, ନଦେଲେ ବି ଚଳିବ। ହଁ ଫ୍ରେଣ୍ଡସ୍, ତାପରେ ବ୍ୟାଟରଟା କିନ୍ତୁ ପୁରା ବହଳିଆ କରିବେ ପ୍ରସ୍ତୁତ କରିଛିଟା, ଯେମିତି ଦେଖୁଛନ୍ତି ମୁଁ ଯେମିତି କରିଛି, ଯେମିତିକି ବୋହି ନଯାଏ। ତାପରେ ପ୍ୟାନ୍ରେ ଯେମିତି ଚକୁଳି ପିଠା ଦେଲା ଭଳିଆ ଦେଇକି ତାକୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ ଆଉ 5ରୁ 7 ମିନିଟ୍ ଲିଡ଼୍ କଭର୍ ଦେଇଦେବେ। ଯେହେତୁ ଆମେ ଆଳୁ ପକେଇଛେ, ଟମାଟୋ ପକେଇଛେ, ଯେମିତି ଭେଜିସ୍ ଗୁଡ଼ାକ ଆମର ସିଝିଯିବ। ହଁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ସିଝିଗଲା ଆଉ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଲି। ତାପରେ ଫ୍ରେଣ୍ଡସ୍, ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବି। ତ ଆଉ ଗୋଟେ ପୁଣି ପକାଇଦେବି। ହଁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଆଉ ୟମି ଲାଗୁଥିଲା ଖାଇବା ପାଇଁ। ମୁଁ ବି ଖାଇଛି ଆଗରୁ କରିକିରି, କିନ୍ତୁ କେବେ ବ୍ଲଗ୍ରେ ଦେଇନଥିଲି। ଭାବିଲି କି ଆପଣମାନେ ବି ଯଦି ଜାଣିଥିବେ ତ ବହୁତ ଜଣ, ଯଦି କେହି ଜାଣିନଥିବେ ତାହେଲେ କରିକି ଖାଆନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ ଟିଫିନ୍ ବକ୍ସରେ। ବହୁତ ହେଲ୍ଦି ରେସିପି। ଲଙ୍କାଟା ସ୍କିପ୍ କରିଦେବେ ଯଦି ଛୁଆମାନେ ଲଙ୍କା ପସନ୍ଦ କରନ୍ତିନି, କିନ୍ତୁ ଆମ ଛୁଆ ଖାଆନ୍ତି, ସେଥିପାଇଁ ମୁଁ ଟିକେ ଲଙ୍କା ଦେଇଛି। ହଁ ଫ୍ରେଣ୍ଡସ୍, ଏମିତି ହିଁ ମୁଁ ବନେଇ ଦେଇଥିଲି ଗୋଟେ ପରେ ଗୋଟେ ଆମ ମା ପିଲା ତିନି ଜଣଙ୍କ ପାଇଁ ତିନିଟା। ବହୁତ ଟେଷ୍ଟି ଲାଗୁଥିଲା। ମୁଁ ତ ଚା ସହିତ ଖାଇଥିଲି ଆଉ ସେମାନେ ଟମାଟୋ ସସ୍ ସହିତ ଖାଇଥିଲେ। ହଁ ଫ୍ରେଣ୍ଡସ୍, ଏମିତି ଥିଲା ବ୍ରେକଫାଷ୍ଟ, ସକାଳର ବ୍ରେକଫାଷ୍ଟ। ବହୁତ ୟମି ୟମି ବାଲା ବ୍ରେକଫାଷ୍ଟ ଆଉ ହେଲ୍ଦି ବାଲା। ଆଉ ତାପରେ ଫ୍ରେଣ୍ଡସ୍, ମୁଁ ପଳେଇଥିଲି ଟିକେ ମାର୍କେଟ, ଆଉ ମାର୍କେଟରୁ ମୁଁ ଆଣିଦେଇଥିଲି ଚିଙ୍ଗୁଡ଼ି। ତ ବହୁତ ଦିନ ହେଲା ଚିଙ୍ଗୁଡ଼ି ଡାଲମା ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ମୁଁ ଆଣିନଥିଲି କି କରିନଥିଲି। ସେଥିପାଇଁ ମୁଁ ଚିଙ୍ଗୁଡ଼ି ଆଣିଦେଇଥିଲି ମାର୍କେଟରୁ। ତ ଚିଙ୍ଗୁଡ଼ି ଆଣିକିରି ମୁଁ ତାକୁ ଏଠି କ୍ଲିନ୍ କରିଦେଇଛି ଆଉ କ୍ଲିନ୍ କଲା ପରେ ଲୁଣ ହଳଦୀ ଗୋଳେଇ ଦେଇଛି। ଏଇଠି ଚିଙ୍ଗୁଡ଼ିଟାକୁ ମୁଁ ଭାଜି ନେଇଯାଉଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚିଙ୍ଗୁଡ଼ି ଡାଲମା ତ କରି ଖାଇଥିବେ, ଜାଣିଥିବେ। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ଚିଙ୍ଗୁଡ଼ିଟାକୁ ଭାଜି ନେଇଯାଉଛି। ଆଉ ଯେମିତି ଆପଣମାନେ ଦେଖୁଛନ୍ତି, ଚିଙ୍ଗୁଡ଼ିଟା ମୋର ଭାଜି ହେଇଗଲାଣି। ଯଦି ଆପଣମାନେ ଚିଙ୍ଗୁଡ଼ି ଡାଲମା କରୁଛନ୍ତି, ତ ଚିଙ୍ଗୁଡ଼ି କ୍ୱାଣ୍ଟିଟି ଟିକେ ଅଧିକା ଦେବେ, ତ ଡାଲମାଟା ବହୁତ ଟେଷ୍ଟ ଲାଗେ ଆଉ ଭଲ ବି ଲାଗିଥାଏ। ଚିଙ୍ଗୁଡ଼ି ଡାଲମା ତ ପୁରା ସୋ ୟମି ୟମି ବାଲା ଟେଷ୍ଟି। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ଚିଙ୍ଗୁଡ଼ି ଡାଲମା ପାଇଁ ଏଇସବୁ ପରିବା ନେଇଥିଲି: ସାରୁ, କଖାରୁ, ମାଟିଆଳୁ, ଆଳୁ ଆଉ ବାଇଗଣ। ଏତିକି ପରିବା ଯଥେଷ୍ଟ, ଆଉ କିଛି ବି ଦରକାର ନାହିଁ। ହଁ, ଆପଣ ଯଦି ଚାହିଁବେ ବାଇଗଣଟା ବି ସ୍କିପ୍ କରିପାରିବେ। ମୁଁ ପକାଇ ଦେଇଥିଲି, ବାଇଗଣ ଦରକାର ହିଁ ନଥାଏ, ମୁଁ ଖାଲି ପକାଇ ଦେଇଥିଲି। ଆଉ ଚିଙ୍ଗୁଡ଼ି ଡାଲମା ଏଇଟା ମୋ ମାଆର ରେସିପି, ତ ମାଆ କରେ ଆଉ ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଟେଷ୍ଟି, ମାନେ ମୁଁ କହିପାରୁନି ମାଆର କେତେ ଟେଷ୍ଟି ଲାଗେ ଚିଙ୍ଗୁଡ଼ି ଡାଲମା। ଆଉ ଚିଙ୍ଗୁଡ଼ି ଡାଲମା କଲେ ନା ମୁଁ ମୋ ମାଆକୁ ବହୁତ ମିସ୍ କରେ। ମାଆର ରେସିପି ଏଇଟା। ଆଉ ମୋ ମାଆର ଚିଙ୍ଗୁଡ଼ି ଡାଲମା ଖାଇବା ପାଇଁ ବୋଧେ ସମସ୍ତେ ବହୁତ ଖୋଜନ୍ତି, ମାନେ ଆମ ଭାଇ ଭଉଣୀ ସର୍କଲ୍ ଯେତେ ସମସ୍ତେ ରହିଲେ। ତ ଫ୍ରେଣ୍ଡସ୍, ଏଇଠି ଚିଙ୍ଗୁଡ଼ି ଡାଲମା ପାଇଁ ତ ଦେଖିଲେ ଆପଣ, ମୁଁ ଯେମିତି ପରିବା ନେଇଗଲି: ଆଳୁ, ସାରୁ, ବାଇଗଣ, ମାଟି ଆଳୁ ଆଉ କଖାରୁ। ତ ପରିବା ଗୁଡ଼ାକୁ ମୁଁ ଚିଙ୍ଗୁଡ଼ି ଭାଜି ସାରିଲା ପରେ ପରିବା ଗୁଡ଼ାକୁ ଟିକେ ଲୁଣ ଆଉ ହଳଦୀ, ଅଳ୍ପ ଟିକେ ଗୋଟେ ପିଞ୍ଚ ଲୁଣ ଆଉ ହଳଦୀ ପକାଇକିରି ମୁଁ ପରିବା ଗୁଡ଼ାକୁ ଟିକେ ଫ୍ରାଏ କରି ନେଇଗଲି। ଆପଣ ବେଶୀ ସମୟ ଫ୍ରାଏ କରିବେନି, 2 ମାନେ 5ରୁ 7 ମିନିଟ୍ ଖାଲି, ଯେମିତି ଟିକେ ତା'ର ଲାଳ ଅଂଶ, ଯେହେତୁ ସାରୁ ଆଉ ମାଟି ଆଳୁ ପଡ଼ୁଛି, ତା'ର ଲାଳ ଅଂଶଟା କଟିବା ପାଇଁକି। ହଁ ଫ୍ରେଣ୍ଡସ୍, ତାପରେ ମୁଁ ଏଇଠି କଡ଼େଇ ବସେଇଦେଲି। ଆଉ ଯେମିତି ଦେଖିଲେ, ମୁଁ ଅଦା, ପିଆଜ, ରସୁଣ ମସଲାରେ ନେଇଥିଲି। ଅଦା, ପିଆଜ, ରସୁଣ, ଆଉ କିଛି ବି ନାହିଁ। ତେଜପତ୍ର ଦେଇକି ମୁଁ ମସଲାଟା, ଗୋଟା ମସଲା ପକାଇବା ଦରକାର ନାହିଁ, କିଛି ନାହିଁ, ଯେହେତୁ ଆମେ ଏଇଟା ଚିଙ୍ଗୁଡ଼ି ଡାଲମା କରୁଛେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ପକାଇଦେଲି ହଳଦୀ ଆଉ ପକାଇଦେଲି ଗୋଟେ ଟମାଟୋ ମସଲାରେ। ଆଉ ସେପଟେ ମୁଁ ପରିବାଟା ଯେମିତି ଆପଣ ଦେଖିଲେ ଫ୍ରାଏ କରିକି ରଖିଦେଇଛି। ଆଉ ଏପଟେ ମୁଁ ଦେଇଦେଲି ଏବେ ଗୋଟେ ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ହଳଦୀ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ଲୁଣ ଆଉ ଟମାଟୋ ଆଉ ଅଦା, ରସୁଣ, ପିଆଜର ପେଷ୍ଟ। ତ ଫ୍ରେଣ୍ଡସ୍, ତେଜପତ୍ର ପକାଇକିରି ମୁଁ ଏଇଠି ମସଲାଟାକୁ ଭଲସେ କଷି ନେଇଯାଉଛି। ଆପଣମାନେ ବି ଯଦି ଚିଙ୍ଗୁଡ଼ି ଡାଲମା କରୁଛନ୍ତି, ନିହାତି ମସଲାଟାକୁ କଷିବେ। ମସଲାଟା କଷିଲେ ହିଁ ଚିଙ୍ଗୁଡ଼ି ଡାଲମାଟା ଟେଷ୍ଟ ହୁଏ ଆଉ ବହୁତ ହି ଟେଷ୍ଟ ଲାଗିଥାଏ। ତ ଫ୍ରେଣ୍ଡସ୍, ମସଲାଟାକୁ ଏଇଠି ମୁଁ କଷି ନେଇଯାଉଛି ମସଲାରୁ ଅଏଲ୍ ଛାଡ଼ିବା ପର୍ଯ୍ୟନ୍ତ। ଆଉ ଅଏଲ୍ ଛାଡ଼ିଲା ପରେ ଆପଣ ସେଥିରେ ଦେଇଦେବେ କିଛି ନାହିଁ, ଖାଲି ଚିକେନ୍ ମସଲା। ମୁଁ ଏଇଠି ପକାଇଦେଲି ଚିକେନ୍ ମସଲା।
ତ ଫ୍ରେଣ୍ଡସ୍, ମୁଁ ଏଠି ପକାଇଦେଲା ପରେ ମସଲାଟା ମୋର କଷି ଦେଉଛି ଆଉ ଥରେ ଭଲସେ। ଆପଣ ମସଲାଟାକୁ ଭଲସେ କଷିବେ, ଯେମିତିକି 10ରୁ 12 ମିନିଟ୍ ମସଲାଟାରୁ ପୁରା ଭଲସେ ଅଏଲ୍ ଛାଡ଼ିବ। ହଁ ଫ୍ରେଣ୍ଡସ୍, ଏଇଠି ତ ମସଲା ମୋର ବନେଇ ହେଇକି ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଲି କଲର୍ ପାଇଁ, ଯେମିତି ଆପଣମାନେ ଦେଖୁଛନ୍ତି। ଏବେ ଆମେ ମସଲା କାଢ଼ିକି ଦେବା। ଆଉ ଏପଟେ ଡାଲମା ପାଇଁ ମୁଁ ବସେଇ ଦେଇଛି ପାଣି। ତ ଯେହେତୁ ମୁଁ ପରିବାଟା କଷିକି ମାନେ ଫ୍ରାଏ କରିକି ରଖିଦେଇଥିଲି, ଖାଲି ବାଇଗଣଟାକୁ ଯେମିତି ଦେଖୁଛନ୍ତି, ବାଇଗଣଟା ମୁଁ ଫ୍ରାଏ କରିନଥିଲି, ବେଲାରେ ରଖିଛି ସେଇଠି ସାଇଡ଼୍ରେ, ପାଣିରେ ପକାଇଛି, କାହିଁକିନା ଡାଲମା ଫୁଟିଲେ ଆମେ ବାଇଗଣ ପକାଇବା, ସେଇଟା ତ ସମସ୍ତେ ଆପଣମାନେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଦେଖନ୍ତୁ, ମୁଁ କେମିତି ପୁରା ଝାଳ ନାଳ ହେଇଯାଇଥିଲି ମସଲା କଷିଲା ବେଳେ। ତ ଏଇଠି ଫ୍ରେଣ୍ଡସ୍, ମୁଁ ଇୟର୍ ରିଙ୍ଗଟା ଚେଞ୍ଜ କରିଦେଇଥିଲି, ଆଉ ସେଇଟା କହୁଥିଲି କି ମୁଁ ଇୟର୍ ରିଙ୍ଗଟା ଚେଞ୍ଜ କରିଦେଇଛି, ଆପଣଙ୍କୁ କେମିତି ଲାଗୁଛି? ଆଉ ଫ୍ରେଣ୍ଡସ୍, ଏଇଠି ମୋର ମସଲା ବନିକି ପୁରା ରେଡ଼ି ହେଇଗଲା। ଆଉ ଏପଟେ ମୁଁ ଡାଲମା ପାଣିଟାକୁ ଏଇ ସାଇଡ଼୍କି ଆଣିଦେଲି। ଆଉ ଏବେ ପକାଇଦେବା ଆମେ ସେଥିରେ ପରିବା। ଆଉ ପରିବା ପକାଇଦେଲା ପରେ, ସରି, ଡାଲି ପକାଇଦେବା। ଡାଲିଟା ମୁଁ ପକାଇ ଦେଇଥିଲି। ଆଉ ଡାଲି ଫୁଟିଲା ପରେ ଆମେ ସେଥିରେ ପକାଇଦେବା ପରିବା। ହଁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଡାଲମାର ଆଉ ଗୋଟେ ନିହାତି ଜିନିଷ ହେଲା, ସେଇଟା ହେଲା ଜିରା ଲଙ୍କା ଗୁଣ୍ଡ। ଆପଣମାନେ ଯେତେବେଳେ ଏଇ ପ୍ରୋସେସ୍ରେ କରିବେ ନା, ଏଇଠି ଫ୍ରେଣ୍ଡସ୍, ମୋର ପାଣି ଗରମ ହେଇଗଲା। ଏବେ ମୁଁ ସେଥିରେ ଡାଲି ପକାଇଦେଲି। ଆଉ ଡାଲିରେ ଟିକେ ପକାଇଦେବା ଆମେ ଲୁଣ ଆଉ ହଳଦୀ, ଯେତିକି କ୍ୱାଣ୍ଟିଟି ଡାଲମା ପାଇଁ ଦରକାର ଏବେ ଆମେ ଦେଇଦେବା। ତ ଅଳ୍ପ ଟିକେ ମସଲାରେ ଦେଇଥିଲେ ଲୁଣ, ଆଉ ଯାହା ଯେତିକି ସ୍ୱାଦ ଅନୁସାରେ ଲୁଣ ଦରକାର, ଆମେ ଏବେ ଡାଲମାରେ ଦେଇଦେବା ଲୁଣ ଆଉ ହଳଦୀ। ଏ ଫ୍ରେଣ୍ଡସ୍, ମୋର ପାଣିଟା ଫୁଟିଲା। ଏବେ ମୁଁ ସେଥିରେ ଯେଉଁ ଫ୍ରାଏ କରି ରଖିଥିଲି ଯେଉଁ ପରିବାଟା ଦେଇଦେଲି। ଆଉ ଏବେ ସେଇ ପରିବାଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପରିବାଟା, ଡାଲିଟା ଫୁଟିଲେ ଆମେ ପକାଇଦେବା ବାଇଗଣ। ହଁ ଫ୍ରେଣ୍ଡସ୍, ଆଉ କିଛି ନାହିଁ, ଆପଣ ଫୁଟିବା ପାଇଁ ଡାଲମାକୁ ଛାଡ଼ିଦେବେ। ଆଉ ଏପଟେ କ'ଣ କରିବେ ନା, ଟିକେ ଜିରା ଲଙ୍କା ଭାଜିକିରି ଜିରା ଲଙ୍କା ଗୁଣ୍ଡ କରିଦେବେ, କାହିଁକିନା ଚିଙ୍ଗୁଡ଼ି ଡାଲମାରେ ନା ଜିରା ଲଙ୍କା ଆଉ ଗରମ ମସଲା ଲାଷ୍ଟକୁ ନିହାତି ଦରକାର। ତ ଜିରା ଲଙ୍କା ଆଉ ଟିକେ ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ ହେଲେ, ଯଦି ଆପଣ କରିକି ରଖିଥିବେ, ସେଇଟା ନ ପକାଇକି ମୁଁ ତ ସଜେଷ୍ଟ କରିବି ଟିକେ ସାଙ୍ଗେ ସାଙ୍ଗେ ଗୁଣ୍ଡ କରିକି, ଭାଜିକି ଗୁଣ୍ଡ କରିକି ପକାଇବେ, କାହିଁକିନା ତା'ର ସାଙ୍ଗେ ସାଙ୍ଗେ ଭାଜିକି ଗୁଣ୍ଡ କରିବାର ଫ୍ଲେଭରଟା ବହୁତ ଭଲ ଆସିଥାଏ ଆଉ ଡାଲମାଟା ଟେଷ୍ଟ ଲାଗିଥାଏ। ହଁ ଫ୍ରେଣ୍ଡସ୍, ଡାଲମାଟା ତ ଏତେ ଟେଷ୍ଟ ଲାଗିଥିଲା ଯେ ମୁଁ ଆପଣଙ୍କୁ କ'ଣ କହିବି, ବହୁତ ଟେଷ୍ଟ ଲାଗେ ଚିଙ୍ଗୁଡ଼ି ଡାଲମା। ଯେଉଁମାନେ କରିକିରି ଖାଉଥିବେ, ସେମାନେ ତ ନିହାତି ଜାଣିଥିବେ, ଥରେ ଖାଇଲେ ବାରମ୍ବାର କରି ଖାଇବାକୁ ଇଚ୍ଛା ହେବ। ଆଉ ମୋ ମାଆର ଚିଙ୍ଗୁଡ଼ି ଡାଲମା ତ ମୁଁ ଦିନ ସାରାରେ ବୋଧେ 5 କି 6 ଥର ଖାଏ। ସତ କଥା ହେଲା ଏଇଟା। ମୋ ମାଆ ଯଦି ମୋ ଭିଡ଼ିଓ ଦେଖିବ, ହସିବ। ତ କିନ୍ତୁ ମୁଁ କଲେ ମୁଁ 2 ଥର ଖାଏ, ଦ୍ୱିପହରେ ଖାଏ ଆଉ ରାତିରେ ଖାଏ। ହସ ଲାଗୁଛି ଚିଙ୍ଗୁଡ଼ି ଡାଲମା କଥା ମନେ ପଡ଼ିଲେ। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ଦେଇଦେଲି ମସଲା। ଏବେ ଦେଇଦେଉଛି ଡାଲମା। ଯେହେତୁ ଡାଲି ଅଧା ସିଝା ହେଲା ବେଳକୁ, ପରିବା ଆଉ ଡାଲି ଅଧା ସିଝା ହେଲା ବେଳକୁ ଆପଣ ଦେଇଦେବେ ମସଲାଟା, ଯେଉଁ ମସଲାଟା ଆପଣ କଷିକି ରଖିଥିବେ। ମୁଁ ଏଇଠି ଦେଇଦେଲି ମସଲା। ଆଉ ଟିକେ ଯେଉଁ ମସଲା କଡ଼େଇରେ ଲାଗିଯାଇଛି, ତ ମୋ କଡ଼େଇଟାକୁ ଭଲସେ ଧୋଇକି ସେଇ ପାଣିଟା ବି ଆପଣ ଦେଇଦେବେ, ନଷ୍ଟ କରିବେନି, କାହିଁକିନା ସେଇ ମସଲାଟା ଆମେ ସେଥିରେ କଷିଥିଲେ ନା। ହଁ ଫ୍ରେଣ୍ଡସ୍, ଏବେ ଡାଲମାଟାକୁ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ଡାଲମାଟା ଯେହେତୁ ଆମର ଅଧା ସିଝା ହେଇଯାଇଥିବ, ଆଉ ବେଶୀ ନାହିଁ, ଆପଣ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ କି 7-8 ମିନିଟ୍। ତ ବେଶୀ ଡାଲମାଟାକୁ ସିଝେଇବେନି, ଡାଲି ଟିକେ ଟିକେ ଟାଣ ଥିବ। ଆପଣ କ'ଣ କରିବେ, ସେଥିରେ ଛାଡ଼ିଦେବେ ଏବେ ଚିଙ୍ଗୁଡ଼ି। ଦେଖନ୍ତୁ, ମୁଁ ଯେମିତି ଦେଇଦେଲି ଚିଙ୍ଗୁଡ଼ି ଭଜା। ତ ଏବେ ତ ବନିକି ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଡାଲମା, ୟମି ୟମି ବାଲା, ସୁପର ସୁପର ଟେଷ୍ଟି। ଆଉ ମାନେ ଓଡ଼ିଆ ଘରର ଫେମସ୍ ଚିଙ୍ଗୁଡ଼ି ଡାଲମାକୁ ଉଷୁନା ଭାତ, ଆଉ ସେଇଟା ପୁଣି ଯଦି କଦଳୀ ପତ୍ରରେ ପରସା ହେଲା, ଗାଁ କଥା ମନେ ପଡ଼ିଯାଉଛି, ଛାଡ଼ନ୍ତୁ। ଆଉ ଫ୍ରେଣ୍ଡ, ଏ ତ ଚିଙ୍ଗୁଡ଼ି ଡାଲମା ଏବେ ବନିକି ରେଡ଼ି ହେଇଗଲା। ଏବେ ଫ୍ରେଣ୍ଡସ୍, ମୁଁ ଛୁଙ୍କ ଦେବା। ଆମେ ଚିଙ୍ଗୁଡ଼ି ଡାଲମା ବନି ସାରିଲା ପରେ ଆମେ ପଛରେ ଆଉ ଟିକେ ଛୁଙ୍କ ଦେବା। ଆଉ ଫ୍ରେଣ୍ଡସ୍, ମୁଁ ଟିକେ ତେଲ କ୍ୱାଣ୍ଟିଟି ଅଧିକା ଦେଇଛି, କାହିଁକିନା ଡାଲମା ଯେହେତୁ ଚିଙ୍ଗୁଡ଼ି ଡାଲମା, ଟିକେ ତେଲ ଅଧିକା ଆପଣ ଦେବେ ଆଉ ସୋରିଷ ତେଲ ଦେବେ। ଆପଣ ଭାବୁଥିବେ କି ମୁଁ ଅଧିକା ତେଲ ଦେଇଛି। ହଁ, ଟିକେ ଅଧିକା ତେଲ ଦେବେ। ଆଉ ମୁଁ ଏବେ ସେଥିରେ ପକାଇଦେଲି 4-5ଟା ଶୁଖିଲା ଲଙ୍କା। ଆଉ ଏବେ ସେଥିରେ ଆମେ ଦେଇଦେବା ପଞ୍ଚୁ ଫୁଟଣ, ଯଦି ଆପଣମାନଙ୍କୁ ପସନ୍ଦ ଆପଣ ଦେବେ। ମୁଁ କିନ୍ତୁ ଏବେ ଦେଇଦେଉଛି ସେଥିରେ ଜିରା ଆଉ ସୋରିଷ ଫୁଟଣ, ଆଉ କିଛି ଦରକାର ନାହିଁ ଫ୍ରେଣ୍ଡସ୍। ଫୁଟଣଟାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବେ, ତାପରେ ଛୁଙ୍କଟା ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଟିକେ ହାଫ୍ ସ୍ପୁନ୍ ଗରମ ମସଲା ପକାଇଦେବେ ଆଉ ଯେଉଁ ଭାଜିକି ରଖିଥିବେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇକି କିଛି ସମୟ ପାଇଁ, 10 ମିନିଟ୍ ପାଇଁ ଡାଲମାଟାକୁ ଘୋଡ଼େଇ ଦେବେ। ତାପରେ ତ ଘର ସାରା ଏମିତି ବାସ୍ନା ହେବ ଚିଙ୍ଗୁଡ଼ି ଡାଲମା, ଆଉ କୁହନ୍ତୁନି। ଭୋକ ନ ଲାଗୁଥିଲେ ବି ଖାଇବା ପାଇଁ ଇଚ୍ଛା ହେବ।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଚିଙ୍ଗୁଡ଼ି ଡାଲମା ପୁରା ବନିକି ୟମି ୟମି ବାଲା ଚିଙ୍ଗୁଡ଼ି ଡାଲମା ବନିକି ପୁରା ରେଡ଼ି। ଆଉ କେମିତି ଲାଗିଲା ଚିଙ୍ଗୁଡ଼ି ଡାଲମାଟା ଆପଣଙ୍କୁ କହିବେ। ଆଉ ଯେହେତୁ ଆପଣମାନେ ଖାଇନାହାନ୍ତି, ତ ଦେଖିକି ଜାଣିପାରନ୍ତୁ ଚିଙ୍ଗୁଡ଼ିର ଡାଲମାଟା କଲର୍ଟା କେମିତି ଦେଖାଯାଉଛି। ବହୁତ ୟମି ହେଇଥିଲା, ପୁରା ସୁପର ଟେଷ୍ଟି। ମୋ ଡାଲମା ବୋଲି ନାହିଁ, ଚିଙ୍ଗୁଡ଼ି ଡାଲମା ଯେଉଁମାନେ ବି କରନ୍ତି ସେମାନେ ବି ଜାଣନ୍ତି। ହଁ ଫ୍ରେଣ୍ଡସ୍, ମୁଁ ଏଠି ଦେଇଦେଲି ଜିରା ଲଙ୍କା ଗୁଣ୍ଡ। ଯେମିତି ଦେଖିଲେ ଆପଣ ଆପଣଙ୍କ ହିସାବରେ ରାଗ କେମିତି କ'ଣ ଖାଆନ୍ତି ଦେଇଦେବେ। ଆଉ ଏବେ ମୁଁ ପକାଇଦେଲି ଗରମ ମସଲା। ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଡାଲମା ପୁରା ବନେଇକି ରେଡ଼ି। ଆଉ ଆମେ ଚାଲିଲୁ ଲଞ୍ଚ କରିବୁ। ଯେହେତୁ ଡାଲମା ରେଡ଼ି ହେଇଯାଇଛି, ଆପଣମାନେ କମେଣ୍ଟରେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି, ସେଇଟା ମୁଁ ଜାଣିଛି ଭଲସେ। ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ମୁଁ ଦେଖୁଛି ଯେତିକି ଭିଡ଼ିଓ ଯେତିକି ଜଣ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ଟେ ନିଶ୍ଚିନ୍ତ କରନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଠି ସନ୍ଧ୍ୟାବେଳେ ତ୍ରିଷ୍ଣାଶ୍ରୀକି ପାଠ ପଢ଼ାଉଥିଲି, ମୁଁ ତାଙ୍କର ଟିକେ ଭିଡ଼ିଓ କରିଦେଇଥିଲି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହିଲି, ବାଏ।